ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମୁହାଁମୁହିଁ। 8 ମାସ ତଳେ ଦିଲ୍ଲୀରେ ଆପ୍ର ହାତ ଧରି ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ହେଲେ ଏବେକାର ସ୍ଥିତି ଭିନ୍ନ। ପରସ୍ପର ବିରୋଧରେ ବିଷ ଓଗାରୁଛନ୍ତି ନେତା। ଲାଗୁଛି ଦୁଇ ଦଳ ମଧ୍ୟରେ ସଂଘର୍ଷ ବିରାମ ଶେଷ ହୋଇଥିବା ବେଳେ ନିର୍ବାଚନ ଯୁଦ୍ଧ ଜୋରଦାର ହୋଇଛି। ନିଜେ ରାହୁଲ ଗାନ୍ଧୀ ଆପ୍କୁ ଜୋରଦାର ଟାର୍ଗେଟ କରିବା ପରେ ଦଳର ନେତା ବି କେଜରିୱାଲଙ୍କୁ ସିଧା ହମଲା କରୁଛନ୍ତି। ସେପଟେ କେଜରିୱାଲ ବି ରାହୁଲଙ୍କୁ ଆଟାକ୍ କରୁଛନ୍ତି। ଇଣ୍ଡିଆ ମେଣ୍ଟ ଭିତରର ଅନ୍ତଃକନ୍ଦଳ ଦିଲ୍ଲୀ ନିର୍ବାଚନରେ ଖୋଲାଖୋଲି ପଦାରେ ପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ହେବ? ଦ୍ୱନ୍ଦ୍ୱ ନୁହେଁ, ଏବେ ସିଧା ଆଟାକ୍। ଦିଲ୍ଲୀ କଂଗ୍ରେସର ଅନେକ ନେତା ଆପ୍ ସହ ମେଣ୍ଟକୁ ନେଇ ସହମତ ନଥିଲେ। ଅସହମତି ସତ୍ତ୍ୱେ ଲୋକସଭା ନିର୍ବାଚନ ଆପ୍ ସହ ମିଶି ଲଢ଼ିଥିଲା କଂଗ୍ରେସ। ବିଧାନସଭା ନିର୍ବାଚନରେ ବି ମେଣ୍ଟକୁ ନେଇ ଆଶା ଆଶଙ୍କା ରହିଥିଲା। ହେଲେ ଶେଷରେ ଏକା ଏକା ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଦୁଇ ଦଳ। ଏହାପରେ ଅଜୟ ମାକେନ, ସନ୍ଦୀପ ଦୀକ୍ଷିତଙ୍କ ପରି କଂଗ୍ରେସ ନେତା କେଜରିୱାଲଙ୍କ ବିରୋଧରେ ମୁଖର ହେଲେ। ମହିଳା ଓ ବରିଷ୍ଠ ନାଗରିକଙ୍କ ଆପ୍ ଘୋଷଣା କରିଥିବା ଯୋଜନାର ପଞ୍ଜୀକରଣକୁ ନେଇ କଂଗ୍ରେସ ହିଁ କେଜରିୱାଲ ଓ ସିଏମ୍ ଅତିଶୀଙ୍କ ବିରୋଧରେ ଥାନାରେ ଏଫଆଇଆର୍ ଦେଲା। ଆଉ ତାପରେ ଇଣ୍ଡିଆ ମେଣ୍ଟକୁ କଂଗ୍ରେସରୁ ବାହାର କରିବାକୁ ଧମକ ଦେଲା ଆପ୍। ରାହୁଲ ଗାନ୍ଧୀ ନିଜ ପ୍ରଥମ ନିର୍ବାଚନୀ ସଭାରେ କେଜରିୱାଲଙ୍କୁ ସିଧା ଟାର୍ଗେଟ କରିବା ପରେ ଦିଲ୍ଲୀ କଂଗ୍ରେସ ନେତାଙ୍କର ହମଲା ଆହୁରି ତୀବ୍ର ହେଲା। କାହିଁକି ଆପ୍କୁ ଟାର୍ଗେଟ କରୁଛି କଂଗ୍ରେସ? ଦିଲ୍ଲୀରେ କଂଗ୍ରେସ ପାଇଁ ଏଥର କର ବା ମର ସ୍ଥିତି। 15 ବର୍ଷ ଧରି ଦିଲ୍ଲୀରେ କ୍ଷମତାରେ ରହିଥିବା କଂଗ୍ରେସ ଗତ ଦୁଇଟି ନିର୍ବାଚନରେ ଖାତା ଖୋଲିପାରିନି। ଆପ୍ର ଉଦୟ ସହ ଦିଲ୍ଲୀ ଓ ପଞ୍ଜାବରେ କ୍ଷମତାରୁ ଦୂରେଇ ଯାଇଥିଲା କଂଗ୍ରେସ। ଉଭୟ ସ୍ଥାନରେ ଆପ୍ ହିଁ କଂଗ୍ରେସକୁ କ୍ଷମତାରୁ ବେଦଖଲ କରିଥିଲା। କଂଗ୍ରେସ ବି ଜାଣିଛି, ଦିଲ୍ଲୀରେ ପୂର୍ବସ୍ଥିତି ପାଇବାକୁ ହେଲେ ଆପ୍ ପ୍ରତି ଆକ୍ରାମକ ହେବାକୁ ପଡ଼ିବ। କାରଣ କଂଗ୍ରେସର ପାରମ୍ପରିକ ବସ୍ତି, ସଂଖ୍ୟାଲଘୁ ଓ ଦଳିତ ଭୋଟ ବ୍ୟାଙ୍କ ଉପରେ କବ୍ଜା କରିଛି ଆପ୍। ମେଣ୍ଟ ନେତୃତ୍ୱକୁ ନେଇ ପ୍ରଶ୍ନ। ଦିଲ୍ଲୀ ନିର୍ବାଚନରେ କଂଗ୍ରେସକୁ ନୁହେଁ, ବରଂ ଆପ୍କୁ ଇଣ୍ଡିଆ ମେଣ୍ଟର ଅନ୍ୟତମ ସହଯୋଗୀ ମମତା ବାନାର୍ଜୀ, ଅଖିଳେଶ ଯାଦବ, ଉଦ୍ଧବ ଠାକରେ ଓ ତେଜସ୍ୱୀ ଯାଦବ ସମର୍ଥନ କରିଛନ୍ତି। କଂଗ୍ରେସକୁ ସିଧାସଳଖ ବିରୋଧ କରିନଥିଲେ ବି ଆପ୍କୁ ସମର୍ଥନ ଦେଇ ମମତା ଓ ଅଖିଳେଶ ନିଜ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେପଟେ ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନରେ ପରାଜୟ ପରେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ପରିବର୍ତ୍ତନକୁ ନେଇ ବି ସ୍ୱର ଉଠିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ଦିଆଯିବା ନେଇ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସହ ବହୁ ବରିଷ୍ଠ ନେତୃତ୍ୱ କହିଥିଲେ। ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ? କେବଳ ଦିଲ୍ଲୀରେ ନୁହେଁ, ପୂର୍ବରୁ ମଧ୍ୟ ଇଣ୍ଡିଆ ମେଣ୍ଟ ସହଯୋଗୀ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଛନ୍ତି। ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଟିଏମସି, ବାମଦଳ ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ସେହିପରି କେରଳରେ କଂଗ୍ରେସ ବନାମ ବାମଦଳ ମୁକାବିଲା ହୋଇଥିଲା। ହରିୟାଣାରେ ବି ଆପ୍ ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇନଥିଲା। ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଦୁଇ ଦଳ। ମହାରାଷ୍ଟ୍ର ପରାଜୟ ପରେ ଉଦ୍ଧବ ଠାକରେ ଅଲଗା ବାଟ ଧରିବା ନେଇ ବି ଚର୍ଚ୍ଚା ହେଉଛି। ତେବେ ଆଗକୁ ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ଆରଜେଡିର ସହଯୋଗୀ ଦଳ ଭୂମିକାରେ ରହିଛି। ତେଣୁ ଦିଲ୍ଲୀ ନିର୍ବାଚନ ପରେ ଯେ ଇଣ୍ଡିଆ ମେଣ୍ଟ ଭାଙ୍ଗିଯିବ, ସେ କଥା ଏବେଠୁ କହିବା ଭୁଲ ହେବ। ତେବେ କଂଗ୍ରେସର ବିଜୟ ଗ୍ରାଫ ତଳମୁହାଁ ହୋଇଥିବା ବେଳେ ନେତୃତ୍ୱ ପରିବର୍ତ୍ତନର ସ୍ୱର ଜୋରଦାର ହୋଇପାରେ।